ମହାବାହୁଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣରେ ନିମଗ୍ନ ବିଶ୍ବକର୍ମା ମହାରଣା। ତିନି ରଥର ତୁମ୍ବ ନିର୍ମାଣ କାମ ପ୍ରାଥମିକ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ନାହାକା ତୁମ୍ବ ପରେ ପଡ଼ି ନାହାକା, ବଡ଼ ଉଛଳା ଓ ସାନ ଉଛଳା ନିର୍ମାଣ କରାଯିବ। ମହାରଣା ଓ ଭୋଇ ସେବକ ଫାଶୀ କାଠରେ ତୁମ୍ବ ପ୍ରସ୍ତୁତ କରୁଥିବା ବେଳେ କଟାଯାଇଥିବା କାଠକୁ ସ୍ୱତନ୍ତ୍ର ଭାବେ ମାପ କରି ତୁମ୍ବ ବୋଳା କରାଯାଉଛି। ରଥଖଳାରେ ଗ୍ରୀଷ୍ମ ପ୍ରବାହ ଓ କରୋନାକୁ ଦୃଷ୍ଟିରେ ରଖି ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆବଶ୍ୟକୀୟ ରଥ କାଠ ଭଲ ରହିଥିବାରୁ ନିର୍ମାଣ ନେଇ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ସେବାୟତ କହିଛନ୍ତି।
ବର୍ତ୍ତମାନ ଆମେ ଏଇନେ ରଥକେ ଅଧ ଅଧ ଉପରେ ତୁମ୍ବ ପାଇସାରିଲୁଣୁ। ଆଉ ତୁମ୍ଭର ସବୁ କଟାକଟି ଅଛି, ଗୋଲେଇ କାମ ହେବ, ଆଉ କାମ ଜୋରରେ ଚାଲିଛି। ତାପରେ ଆଉ ଯେଉଁ କାଠ ଅବଶ୍ୟ ଦରକାର ପଡ଼ୁଛି, ଆମେ ତ କହିଛୁ, ସେ କଟାକଟି କରି ଦେବେ ବୋଲି ଆମେ କହିଛନ୍ତି। ଜଗର ପ୍ରଭୁଙ୍କ କାମ ପ୍ରଭୁ କରିଚାଲିଛନ୍ତି।
ରୌଦ୍ରତାପ ଏବଂ କରୋନା ଏକୁ ମଧ୍ୟ ଆମେ ଆଖି ଆଗରେ ରଖିକିରି କିପରି ଭାବରେ ଆମର ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଉଥିବା ସେବକମାନେ କିପରି ଭାବରେ ଅତ୍ୟନ୍ତ ସୁଖସ୍ୱଚ୍ଛନ୍ଦ ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଆମର କରାଯାଇଅଛି। ଏଥରକ କାଠ ଆମର ତୁମ୍ବ କାଠ ଯେଉଁ ମୂଳ ଜିନିଷ ହେଉଛି ଚକର ତୁମ୍ବ, ସେ କାଠ ଗୁଡ଼ିକ ଅତ୍ୟନ୍ତ ଭଲ କାଠ ଏଥରକ ଆସିଛି। କାରଣ ଆପଣ 2 ଦିନ ଭିତରେ ଆମର ସମସ୍ତ ପ୍ରାୟ ତୁମ୍ବ ପ୍ରାୟ ଶେଷ ପର୍ଯ୍ୟାୟ ସରିଗଲାଣି। ତୁମ୍ବ ଆମର ଚିହ୍ନଟ ସରିଗଲାଣି, ସରିଗଲାଣି, ଆଉ 8 ଗୋଟି ଅଛି।
ପୁରୀ ଜିଲ୍ଲାପାଳ ରଥଖଳା ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରଥ ନିର୍ମାଣ ନେଇ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଗକୁ ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ରଥ ନିର୍ମାଣ ସେବକଙ୍କ ପାଇଁ ବୀମା ଲାଗୁ ହୋଇଛି। ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ଲାଗୁ କରିଛି ପ୍ରଶାସନ।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି और ସବୁ ସ୍ମୁଥଲି ଚାଲିଛି। ଆଜି 58 ଲୋକମାନେ ଲାଗିଛନ୍ତି କାମରେ और ଆଉଟ୍ ଅଫ୍ 42 ତୁମ୍ବ ଯେଉଁ ନିର୍ମାଣ ଏମାନେ କରନ୍ତି, ତା ଭିତରେ ସବଷ୍ଟାନ୍ସିଆଲ ନମ୍ବର ଅଲରେଡ଼ି ରେଡ଼ି ବି ହେଇଯାଇଛି और ସବୁ ପ୍ରକାର ଆମ୍ୟୁନିଟିଜ୍ ଆମେ ଏମାନଙ୍କୁ ପ୍ରୋଭାଇଡ଼ କରୁଛୁ। ବ୍ରେକଫାଷ୍ଟ ବି ଦିଆହେଉଛି, ଲଞ୍ଚ ବି ଦିଆହେଉଛି, ତାପରେ ସବୁ ପ୍ରକାର ସ୍ନାକ୍ସ ବି ଦିଆହେଉଛି। ସିମିଲାରଲି ତାଙ୍କର ଯେଉଁ ବେସିକ୍ ଆମ୍ୟୁନିଟିଜ୍ ରହିବା କଥା, ଫ୍ୟାନ୍ ଆରେଞ୍ଜମେଣ୍ଟ, ସେଡ୍ ଆରେଞ୍ଜମେଣ୍ଟ और ଇଲେକ୍ଟ୍ରିକ୍ କନେକ୍ସନ୍, ଡ୍ରିଙ୍କିଂ ୱାଟର, ଏସବୁ ଆମେ ଦେଇଛୁ और ତାଙ୍କର ପାଇଁ ରେଗୁଲାରଲି ଆମେ ଟଚ୍ରେ ବି ଅଛୁ। ସମସ୍ତେ ମହାପ୍ରଭୁଙ୍କର ନାଁ ନେଇକରିକି ତାଙ୍କର ସେବା ଭାବରେ ଭଲ ଭାବରେ କଣ୍ଟିନ୍ୟୁ କରୁଛନ୍ତି।
ସୁରୁଖୁରୁରେ ରଥ ନିର୍ମାଣ ଚାଲିଥିବା ବେଳେ ଶାନ୍ତିପୂର୍ଣ୍ଣ ରଥଯାତ୍ରାକୁ ନେଇ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।